ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ଆଜି ହେଉଛି ଶନିବାର। ଆଉ ଶନିବାରରେ ମୁଁ ମୋର ଗାଧୁଆ ପାଧୁଆ ସାରିକି ଆସିକି ଠାକୁରଙ୍କୁ ପୂଜା କରିଛି। ଆଉ ମନ୍ଦିର ଯିବି ବୋଲି, ଶନି ମନ୍ଦିର ଆଜି ଯିବି ଶନିବାର ଦିନ ବୋଲି ଶାଢ଼ୀ ପିନ୍ଧିଦେଇଛି। ତ ଗାଧେଇକି ଆସିକି ହିଁ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିଛି, ପୁଣି ଚେଞ୍ଜ କରିବା ପାଇଁ ପଡ଼ିବ, ତ ସେଥିପାଇଁ ଶାଢ଼ୀ ପିନ୍ଧିକି ହିଁ ପୂଜା କରୁଛି। ତାପରେ ହେଉଛି ଯିବି ଶନି ମନ୍ଦିର। ତ ଦେଖନ୍ତୁ ଆମର ମନ୍ଦିର ଠାକୁର। ଆଉ ଏଇଠି ବହୁତ ସାରା ବହୁତ ସାରା ଫୁଲ ମିଳିଯାଉଛି। ନେକ୍ସଟ ମାନେ ଗତ ଯେଉଁ ବ୍ଲଗ୍ରେ ବି କହିଥିଲି, ବହୁତ ହି ବଢ଼ିଆ ବଢ଼ିଆ ମାନେ ମନ୍ଦାର ଫୁଲ ସବୁ ମିଳିଯାଉଛି। ତ ପୂଜା କରିବାରେ କିଛି ବି ପ୍ରୋବ୍ଲେମ୍ ହେଉନାହିଁ। ଭଗବାନଙ୍କୁ ବଢ଼ିଆ ସେ ପୂଜା ହେଉଛି ଆଉ ମନ ବି ପୁରା ଶାନ୍ତି ଲାଗୁଛି। ଦୁଇଟା ଫୁଲ ମିଳିଯାଉଛି ତ ମନ ପୁରା ଶାନ୍ତି ଲାଗିଯାଉଛି ଭଗବାନଙ୍କୁ ପୂଜା କରିବା ପାଇଁ।
ଫ୍ୟାନ୍ଟା ଟିକେ ବନ୍ଦ କଲୁ ସାନ ପୁଅ।
ମୁଁ 10 ଟଙ୍କାର ଗୋଟେ ଲାଇଟର୍ ଆଣିବା କି? ହଁ ମାମା, ଗୋଟେ ଲାଇଟର୍ ଆଣିବା କି? ଦେଖିବା, ଏଠି 10 ଟଙ୍କା ଯଦି ମିଳିବ ଆଣି ଆସିବ ଗୋଟେ।
एक बटन, एक दबाने वाला लाइटर होता है ना, वो वाला।
वही बोला, वो 10 रुपये का आता है। ମୁଁ ଜଳେଇଦେବି ମାମା।
ନା, ଚଳିବ।
ଉଲଟେଇ ଦିଅ ନା, ଉଲଟେଇ ଦିଅ। ଜଳିବ ଯଦି ଉଲଟେଇ ଦିଅ, ଟିକେ ଉଲଟେଇ ଦେଇଥାଅ, ହେଇଯିବ।
ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡ। ତ ଫ୍ରେଣ୍ଡ, ପୂଜା ଏବେ ସରିଲା। ମର୍ଣ୍ଣିଂରେ ସକାଳୁ ସକାଳୁ ପୂଜା ସାରିଦେଲି। ଆଉ ପ୍ରିୟାଂଶୁ ତାର ଟିଭି ଦେଖୁଛି ଏଠି। ପ୍ରିୟାଂଶୁ ଟିଭି ଦେଖୁଛି। ମୁଁ ଆଉ ଦିବୁ ଯିବୁ ଟିକେ ମନ୍ଦିର, ଶନି ମନ୍ଦିର। ତ ରାସ୍ତାରେ ତ କିଛି ବ୍ଲଗ୍ ବି କରିପାରିବିନି, କାହିଁକିନା ସ୍କୁଟି ଚଲେଇବି ମୁଁ, ଦିବୁ ତାର ବସିବ। ତ ବହୁତ ମାନେ ରାସ୍ତାରେ ଭିଡ଼ ବି, ସେଥିପାଇଁ ବ୍ଲଗ୍ କରିବିନି। ସିଧା ଯାଇକି ହେବ ଯଦି ମନ୍ଦିରରେ ବ୍ଲଗ୍ କରିବି। କେମିତି କ'ଣ, ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଏଇଠିକାର ମନ୍ଦିର, ଶନି ମନ୍ଦିର ଦେଖିନି। ତ ଦେଖାଯାଉ କେମିତି କ'ଣ ଅଛି ମନ୍ଦିର, କେଉଁ ଜାଗାରେ ଅଛି। ସଡୁଆଣୀ ସହିତ ଯିବୁ। ଆଉ କିଚେନରେ କିଛି ବି କରିନି, ଛୁଆଙ୍କୁ ଟିକେ ହାଲକା ଫୁଲକା ଦେଇଦେଇଛି ଖାଇବା ପାଇଁ। ଆସିଲେ ଯାଇକି ଯାହା କରିବି କରିବି। ଚାଲନ୍ତୁ, ସେଇଠି ଦେଖାହେଉଛି। ତ ଫ୍ରେଣ୍ଡ, ମନ୍ଦିରରୁ ପଳେଇ ଆସିଲୁ। ଆଉ ମୁଁ ବ୍ଲଗିଂ ତ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଧରିବା ପାଇଁ ପ୍ରୋବ୍ଲେମ୍ ହେଲା ବେଳକୁ ଭୁଲି ଯାଇକି ମୋବାଇଲଟାକୁ ଘରେ ଛାଡ଼ିଦେଲି। ଆଉ ମନ୍ଦିରରେ କ'ଣ ସୁଟ୍ କରି ଆଉ ସୁଟ୍ ବି କରିପାରିଲିନି। ଏ ପୁଅ, ଗୋଡ଼ ହାତ ଧୋଇଏ। ତ ଏଇଟା ବରା ସିଙ୍ଗଡ଼ା ନେଇ ଆସିଛି, ଏବେ ଖାଇବୁ। ହାଲୁଆ ବନେଇକି ଯାଇଥିଲି, ତ ସେଇଟା ଏଇନା ଖାଇଦେବୁ ଆଗେ। ସେ ଦେଖନ୍ତୁ ଦୀପୁ, ବାସ୍ ବାସ୍ ବାସ୍।
କେମିତିକା ଢୋସା ଦଉଛି?
ହାତ ହ୍ୟାଣ୍ଡ ୱାଶ ସେପଟେ କର, ହ୍ୟାଣ୍ଡ ୱାଶ ସେପଟେ କର।
ଢୋସା ଭାଇ ତମର?
ଡୋସା ନା ବା, ଡୋସା ଲେଟ୍ ହେବ କହିଲା। ପାଣି ଟିକେ ମତେ ଦିଅନ୍ତୁନି ନା।
ନିଜେ ନେଇକି ଟିକେ ପିଅନ୍ତୁ ନା।
ମୁଁ ରୋଷେଇ କରିବି, ମୁଁ ଆଗେ ଯାଇକି ଶାଢ଼ୀ ଚେଞ୍ଜ କରିଦିଏ।
ତାପରେ ଯାଇକି ବହୁତ ପ୍ରବଳ ଗରମ। ଏଠି ଦେଖନ୍ତୁ, ଛତୁଟା ଧୋଇକି ରଖିଦେଇଥିଲି। ଆଜି ତ ଶନିବାର, ସେଥିପାଇଁ ଖିଚୁଡ଼ି ହବ। ଏଟା ରଖିଦେଇଥିଲି ଖିଚୁଡ଼ି ଆଉ ଛତୁ ଭାଜିଦେବି। ଛତୁଟା ମୁଁ ରାତିରେ କରିଥାନ୍ତି।
ଖିଚୁଡ଼ି ଆଉ ଛତୁ, ଖିଚୁଡ଼ି ଆଉ ଛତୁ,
ରାତିରେ କରିଥାନ୍ତି ଯେ ଏଇଟା ମାନେ ଖରାପ ହେଇଯିବ, ସେଥିପାଇଁ ଭାଜି ଦଉଛି ଖାଲି।
ଖିଚୁଡ଼ି ଆଉ ଛତୁ କିଏ ଖାଏ ମାମା?
ମୁଁ ଖାଇବି, ତମ ତଣ୍ଟିରେ ଯିବନି, ମୁଁ ଖାଇବି।
ମୁଁ ଖିଚୁଡ଼ି ଖାଇବି।
ହଁ।
ମୁଁ ଭାତ
ଛତୁଟା ଖାଇବନି, ମୁଁ ମୋର ଖାଇବି।
ମୁଁ ନିଜେ।
ତମେ ତ କିଛି ପରିବା ଖାଇଲ ନାହିଁ, କିଛି ଖାଇଲ ନାହିଁ, ଆଉ କଣଟା ଖାଇବ?
ଆମେ ଆଲୁ ଖାଉ ନାହିଁ।
ମାନେ ଖାଲି ଗୁଣ୍ଡ ମସଲା ଦେଇକି। ତେଲଟା ଗରମ ହେଇଗଲା।
ଆମେ ଆଲୁ ଖାଇଥାନ୍ତି କଣ?
ଖାଲି ଆଳୁ ଖାଇ ଜାଣିଛୁ, ଆଉ କଣ ଖାଇଛୁ?
ଆଉ ଗାଜର ନାଇଁ ଖାଇ କଣ? ଗାଜର ଖାଏ ନା? ଗାଜର ବି ତ ଖାଏ।
ଗାଜର ବି ଖାଅ। ଗୋଟେ ଟମାଟୋ ଦେବ। ଲେଟ୍ ହେଇଗଲାଣି। ମନ୍ଦିରରୁ ଆସିକି ମାନେ ଦେହ ଜମା ବି ଭଲ ଲାଗିଲା ନାହିଁ ବେଳକୁ ଟିକେ ଶୋଇ ପଡ଼ିଲି। ଘୋଡ଼େଇ ହେଇକି ଏଇନା 12:30 ହେଲା। 12:30ରେ ଯାଇକି ରୋଷେଇ। ସେଇଟା କାଟି କଟିଯିବ ହାତ।
କଟିଯିବ, କଟିଯିବ ହେବ ମାମା ସେତେବେଳେ।
ଏଇଠି ହେଇଯାଇଛି ଖିଚୁଡ଼ି।
ଖିଚୁଡ଼ି ମାମା ନା ଖାଇବ କଣ?
କ୍ଷୀରଟା ଗରମ ହେଇଯାଇଛି। କଣ କରୁଛୁ କଣ ତୁ? କଣ କରୁଛୁ କଣ? ଲୁଣ ଟିକେ ପକେଇବା। ତମେ ଖାଇବ ନା ନାଇଁ ଛତୁ?
ନାଇଁ ଖାଇବୁ, ଆଉ ଭାତ ବି ନାଇଁ ଖାଇବୁ।
କଣ ପାଇଁ ଭାତ କଣ ପାଇଁ ଖାଇବ?
ସେଥିରେ କଣ ବନା, କଣ ଭାତଟା?
ଖିଚୁଡ଼ି ବନେଇ ଦେଇଛି ପୁରା।
ଖିଚୁଡ଼ି ମତେ ଭଲ ଲାଗେ ନା।
ଆଉ ତୋତେ କଣ ଭଲ ଲାଗେ? ହଁ।
ମତେ ମିଠା ଭାତ।
ମିଠା ଭାତ। ଟିକେ ଭାଜିଛି, ଏଇଟା ବି ରାତି ବେଳକୁ ବି ହେଇଯିବ। ଏଠି ପଖାଳଟା ବି ଅଛି। ଏଠି ପାଣି ବାହାରିବ ଦେଖିବି।
କୋଉଠି ମାମା ପାଣିଟା ବାହାରିବ?
ଏଇଟା ମାନେ କ୍ଷୀରଟା ହାତ ମାରିବ ନାହିଁ ହେଲା। କ୍ଷୀରଟା ଫ୍ରିଜରେ ରଖିଦେଇଛି।
ମାମା, ଏଇଟା ସନ୍ଧ୍ୟାବେଳେ ଦେବ ମତେ।
ଜରୁରୀ।
ହଁ।
କ୍ଷୀର ପିଇବ।
ସନ୍ଧ୍ୟାବେଳେ କ୍ଷୀର ପିଇବି। ଆଉ
ହଁ, କ୍ଷୀରଟା ଆଗେ ମୁଁ ସରଟା ବାହାର କରିବି ଘିଅ ପାଇଁ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍ ହେଲାଣି ଆଉ ମନ୍ଦିରରୁ ଆସିକି ନା ପ୍ରବଳ ଆଜି ମାନେ ଖରା ଥିଲା ବୋଲି ବହୁତ ଥକା ଲାଗିଲା। ତ ରୋଷେଇ ବାସେଇ କରିକି ଖାଇକି ମାନେ ମୁଁ ଟିକେ ଶୋଇପଡ଼ିଲି। ଆଉ ଏବେ ଯିବି ମାନେ ଖାଇବା ଚିନ୍ତା, ଛୁଆଙ୍କର ଖାଲି ଖାଇବା ଚିନ୍ତା, ଖାଇବା ଚିନ୍ତା ହେଉଛି। ଏବେ ସବୁ ବିଛଣା ପତ୍ର ମାନେ ଝାଡ଼ୁ ଫାଡ଼ୁ ମାରିକି, ସଜଡ଼ା ସଜଡ଼ି କରିକି, ଝାଡ଼ୁ ଫାଡ଼ୁ ମାରିକି ଦିବୁ ଗଲା 4:30ରେ ଟ୍ୟୁସନ୍। ଆଉ ଏବେ ମୁଣ୍ଡ ଫୁଣ୍ଡ ମୁଁ ଟିକେ କୁଣ୍ଡେଇଲି। ଏଠି ବିନ୍ଦିଟା ଲାଗିଛି ନା କ'ଣ? ହଁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି ଟିକେ। ତାପରେ ପୁଅ କହୁଛି, ବଡ଼ ପୁଅ କହୁଛି ଇଏ କଷ୍ଟର୍ଡ଼ ବନେଇ ଦିଅ, କଦଳୀଟା ଅଛି ତ ସେଥିପାଇଁ କହୁଛି ସେ କଷ୍ଟର୍ଡ଼ ଟିକେ ବନେଇ ଦିଅ। ତ ଯାଉଛି ଏବେ କଷ୍ଟର୍ଡ଼ ବନେଇବି। ଲାଇଟ୍ ବନ୍ଦ କରିଦେବା।
ଅନ୍ଧାରିଆ ଦେଖାଯାଉଛି। ତେବେ ଏବେ କିଚେନକୁ ଆସିଗଲି, ସବୁ କ୍ଲିନ୍ ବି କରିଦେଇଥିଲି, ଆଉ ବନେଇବା ଏବେ କଷ୍ଟେଡ଼। ଏବେ ହେଉଛି କ୍ଷୀରଟା ମୋର ଫ୍ରିଜରେ ରଖା ହେଇଥିଲା, ଫ୍ରିଜଟା ଏ ଯେଉଁ ପୁଣି ଥରେ ଗରମ କରିଦେଲି। ଆଉ ଥଣ୍ଡା କ୍ଷୀରରେ କଷ୍ଟେଡ଼ଟାକୁ ଗୋଳେଇଦେବା। ଗୋଟେ ଚାମଚ, 2 ଚାମଚ, 2 ଚାମଚ ବହୁତ କାଫି। ଦେଖନ୍ତୁ, ମାନେ ପୁରା ଗୁଠୁଲି ଜମା ବି ରଖିବେନି, ପୁରା ଏମିତି କରିକି ପୁରା ଗୋଳେଇ ଦେବେ। ଆଉ ଗରମ କ୍ଷୀରରେ ହେଲେ ଗୁଠୁଲି ରହିଯିବ।
କ୍ଷୀରଟା ଗରମ ହେଇସାରିଲା ପରେ, କଷ୍ଟର୍ଡ଼ ଦେଇ ସାରିଲା ପରେ କଦଳୀଟାକୁ କାଟି ଦେଇଛି। ଆଉ ଏଇଠି ବହୁତ ବଢ଼ିଆ ମାନେ କଦଳୀ ଭଲ ମିଳୁଛି, ଭଲ ରେଟ୍ରେ ମିଳୁଛି କଦଳୀ। ତ ଏବେ ମୁଁ ଛାଣିକି ଦେଉଛି କଷ୍ଟର୍ଡ଼ଟାକୁ। ତାପରେ କଦଳୀ ଛୋଟ ଛୋଟ କରିକି ଗୋଲେଇ ଗୋଲେଇ କାଟି ଦେଉଛି ଆଉ କଷ୍ଟର୍ଡ଼ରେ ଦେଇକି କଷ୍ଟର୍ଡ଼ଟା ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ଦେବି କଦଳୀ। ଆଉ କଷ୍ଟର୍ଡ଼ର ରେସିପି ତ ଆପଣମାନଙ୍କ ସହିତ ଆଗରୁ ବି ମୁଁ ସେୟାର କରିଛି। ଯଦି ଆଜିକାର ମୋର ଶନିବାର ଦିନର ବ୍ଲଗ୍ଟା ଭଲ ଲାଗିଥାଏ, ଏବେ ମୋର ହେଉଛି ମାନେ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଯିବ, ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତବ ତକ ଲିଏ ବାଏ ବାଏ, ଗୁଡ଼୍ ନାଇଟ୍।